ରାମ୍ପି ଖାଇଯାଉଛନ୍ତି ଦଲାଲ। ସମବାୟ ବ୍ୟାଙ୍କ ସଂସ୍ଥାକୁ ବୁଡ଼େଇ ଦେବେ। ବର୍ଷ ବର୍ଷ ତଳେ ମରିଯାଇଥିବା ମୁର୍ଦ୍ଦାର ସ୍ୱର୍ଗରଥରେ ଆସି ସମ୍ବଲପୁର ସମବାୟ ବ୍ୟାଙ୍କର ଝାରବନ୍ଧ ଶାଖାରୁ ଟଙ୍କା ଉଠେଇ ନେଇଛି। ଶାଖା ପରିଚାଳକ ପୁଣି ଟିପ ଚିହ୍ନ ରଖି ଟଙ୍କା ଉଠେଇ ଦେଇଛନ୍ତି ବୋଲି କହୁଛନ୍ତି। ଆମେ କହୁନୁ ମ, ବ୍ୟାଙ୍କ ରେକର୍ଡ କହୁଛି। ମିଳିଥିବା ସୂଚନାରୁ ଜଣାଯାଏ, ରାଜ୍ୟ ସରକାର ଚାଷୀମାନଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରୁଛି। ସେହି ବୀମା ଟଙ୍କା ଜଣେ ମୃତ ଲୋକ ନାମରେ ଥିଲା। ସେ ଟଙ୍କାକୁ ରାମ୍ପି ଖାଇଯାଇଛନ୍ତି ଚାଞ୍ଚଖିଆ ମ୍ୟାନେଜର। କାଗଜ କଲମରେ ଦେଖାଇ ଦେଇଛି, ସ୍ୱର୍ଗରୁ ମୁର୍ଦ୍ଦାର ଆସି ଟଙ୍କା ଉଠେଇ ନେଇଛି। ତେବେ ଡେରି କାହିଁକି? ଝାରବନ୍ଧ ଶାଖାର ସମବାୟ ବ୍ୟାଙ୍କ ମ୍ୟାନେଜର ଖର୍ଚ୍ଚ ପାଇଁ ବ୍ୟାଙ୍କଟିକୁ ଚାଟି ଖାଇଗଲା କେମିତି, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର ଆମର କୋଅପରେଟିଭ୍ ବ୍ୟାଙ୍କରେ। ଆସନ୍ତୁ, ଆମ ଗହଣରେ ସ୍ଥାନୀୟ ଝାରବନ୍ଧବାସୀ ଉପସ୍ଥିତ ଅଛନ୍ତି। କେମିତି ଚାଲିଛି ବ୍ୟାଙ୍କର ଅବସ୍ଥା, କେମିତି ଲୋକମାନେ ହଇରାଣ ହେଉଛନ୍ତି ବା କିଭଳି ଭାବରେ ବ୍ୟାଙ୍କ କର୍ମଚାରୀ ଲୋକମାନଙ୍କୁ ସେବା ଯୋଗାଇ ପାରୁଛନ୍ତି, ତା ସେ ସମ୍ପର୍କରେ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ସନ୍ତୋଷ କୁମାର ବେହେରା। ଆଉ ମୁଇଁ ଇନ କୃଷକ ଯେନ୍ ଆନ୍ଦୋଳନ ମାନେ ହେସି, ସେ କୃଷକ ଆନ୍ଦୋଳନରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କର୍ସି।
ଆମର ଏ ଯେଉଁ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ଯେଉଁ ବ୍ୟାଙ୍କ ଅଛି ଆମର ଝାରବନ୍ଧରେ, ବର୍ତ୍ତମାନ କେମିତି ତାର ଅବସ୍ଥା କେମିତି ଅଛି?
ପ୍ରକୃତରେ ବହୁତ ଦଲାଲି ଚାଲିଛି, ଦଲାଲି ବହୁତ ଚାଲିଛି। ଆଉ ଏଇଟାକେ ଆମେ ରୋକବାର୍ ଲାଗି ଆମେ କୃଷକ ସଂଗଠନ ଥରେ ଡାକିଥିଲୁ ପଞ୍ଚାୟତରେ, ଆଉ ବିଏମ୍କୁ କୁହାଗଲା ଅନ୍ୟ ବ୍ୟାଙ୍କମାନଙ୍କୁ ବି ଏତ୍କି ପଇସା ପଡ଼ୁଛି। ଆଉ ଏତେ ପଇସା ପଡ଼ବାର୍ ସତ୍ତ୍ୱେ ଚାଷୀମାନେ ଏକଦମ ସୁରୁଖୁରୁ ଅବସ୍ଥାରେ ନେଉଛନ୍। ଇନ ବି ସୁରୁଖୁରୁ ଅବସ୍ଥାରେ ନେଇପାରତେ, କିନ୍ତୁ ଇନ ଦଲାଲିମାନଙ୍କୁ ସେମାନେ ପ୍ରଶ୍ରୟ ଦଉଛନ୍। ଆଉ ଯେତେବେଲେ ଇନ ପଇସା ପଡ଼୍ସି ଲୋକଙ୍କର ଧାନ ବିକ୍ରିର ପଇସା ହଉ କିମ୍ବା ଇନ୍ସୁରାନ୍ସ ପଇସା ହଉ, ସେନ କାଣା କରସନ୍, କିଛିଟା ଦୁକାନ ଏକ୍ସଟ୍ରା ଖୋଲି ଯାଏସି। ଯେନ୍ ଦୁକାନ ସବୁବେଲେ ବନ୍ଦ ରହେସି, ଯେତେବେଲେ ପଇସା ଇନ ପଡ଼ିଯାଏସି, ସେନ କିଛିଟା ଦୁକାନ ଖୋଲି ଯାଏସି। ଆଉ ସେ ଦୁକାନରେ ଦଲାଲି କେନ୍ତା ହେବା ସେଥିର ବ୍ୟବସ୍ଥା ହେସି। ଆଉ ଯଦି ଆମେ କହେମା ବାହାରେ ଦଲାଲି ହେସି, ମୁଇଁ କହେସି ଭିତରୁରେ ତାକର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାମାନେ ଦଲାଲି ହେସି।
ଆମର୍ ଗାଁଟା ଝାରବନ୍ଧ। ମୁଇଁ ଝାରବନ୍ଧର ବାସିନ୍ଦା ଅଟେ। ମୋର୍ ନାଁ କେଶରଞ୍ଜନ ବେହେରା। ଝାରବନ୍ଧ ଆମର୍ କୋଅପରେଟିଭ୍ ବ୍ୟାଙ୍କରେ ପୁରା ଦଲାଲଗିରି ଚାଲିଛେ। ସେନ ଅଫିସର୍ ମାନେ ଥାଇକରି ବି ନିରୀହ ଲୋକମାନେ ତାକର୍ ୱିଡ୍ରଲ୍ କରି ପଇସା ନେବାର୍ କଥା, ସେମାନେ ନେଇ ନି ପାରବାର୍। ଅନ୍ୟ ଲୋକମାନେ ପଇସା ଫର୍ଜରୀ କରି କରି ଉଠଉଛନ୍ ପଇସା। ଇନ ଲୋକ୍ ବାରମ୍ବାର କମ୍ପ୍ଲେନ୍ କଲେ ବି କିଛି ପଦକ୍ଷେପ କେହି ନି ନେବାର୍ କି କେହି ନି ଶୁଣବାର୍। ଆମର୍ ଝାରବନ୍ଧ ବ୍ଲକରେ ତ କୋଅପରେଟିଭ୍ ବ୍ୟାଙ୍କର ବହୁତ ପଞ୍ଚାୟତର ଲୋକମାନଙ୍କର ପଇସା ଏନ୍ତା ଉଠେଇ ନେଇଯାଉଛନ୍। କିନ୍ତୁ ଦେଖ୍ବାର୍ କି ଯିବେ ବୋଲେ ଗୋଟେ ବଗାରପାଇର ଗୋଟେ ମହିଳାର ପଇସା ଉଠେଇ ନେଇଯାଇଛନ୍ 70 କି 75 ହଜାର ଟଙ୍କା। ତାର୍ପରେ ଆମର ଯେନ୍ କୁମେର ପଞ୍ଚାୟତ ଅଛେ, କୁମେର ପଞ୍ଚାୟତରେ ଧୁବା ସାହୁ କି କାଣା ବୋଲସନ୍, ତାର୍ ପଇସା ଏଇଟା ହେନ୍ତା ସେ ମରିଗଲା ପରେ ବି 14 ତାରିଖ ଉଠେଇକରି ନେଇଯାଇଛନ୍ ପଇସା। ଏଇଟା ହେନ୍ତା ସେ ମରିଗଲା ପରେ ବି 14 ତାରିଖ ଉଠେଇକରି ନେଇଯାଇଛନ୍।
ପୁରରେ ପିତା ସାଧୁପୁରରେ ଗୌରମାଲ। ଇ ପଇସା ପତର ଲାଗି ଗଲୁ, 15 ଦିନ 12-13 ଦିନ ଯାକ ନି ବନଲା, ଭିଡ଼ ଭଟକା ଥି ଇଏ ଦଲାଲ ଧରଲୁ।
କେନ୍ ଜାଗାରେ?
ବ୍ୟାଙ୍କ ନ।
କେନ୍ ବ୍ୟାଙ୍କରେ?
କୋଅପରେଟିଭ ବ୍ୟାଙ୍କ ନ।
କେନ୍ ଜାଗା? ଝାରବନ୍ଧ?
ଝାରବନ୍ଧ।
ହଁ, କାଣା ହେଲା?
ପଇସା ନାଇଁ ବାହାରବାର, ନାଇଁ ବାହାରବାର କହେଲା ସେ ଆନନ୍ଦ ପଟେଲ। ସେତକା ଫେର୍ ଯାଇ ଯାଉଛୁଁ, ଫେର୍ ଖୁଜାର କଲୁ ଯେ ସେ ପଇସା ଉଠେଇକି ନେଇଯାଇଥିଲା।
କିଏ ନେଇଯାଇଥିଲା?
ଆନନ୍ଦ ପଟେଲ।
ଆନନ୍ଦ ପଟେଲ କିଏ?
ସୂର୍ଯ୍ୟମଣିପୁର।
ସେ କାଁ କରସେ?
ସେ ପଟେଲ, ଆନନ୍ଦ ପଟେଲ, ତାର ବୁଆ ନା ବୁଦଲୁ ପଟେଲ।
ହଁ, ସେ କାଁ କରସେ? ଆନନ୍ଦ ପଟେଲ କାଁ କାମ କରସେ?
କିଏ ଜାନେ କା କାମ କରସେ। ଯେନ ଦଲାଲ ବାଗି ପଇସା ମାନେ ଯାହାର ଯେନ୍ତା 500-500 ନେସୁଁ ବୋଲସନ୍ ଆଉ ବାହାର କରସନ୍।
ଆଚ୍ଛା, ହଁ, ତାପରେ କାଣା ହେଲା ଘଟଣା?
ପଇସା ନାଇଁ ବାହାରବାର, ନାଇଁ ବାହାରବାର କହେଲା। ତାକେ ଧରି ଆନଲେ ବ୍ୟାଙ୍କ ନିକେ, हम କାଢ଼ିକିରି ପଇସା ନେଇଛେଁ ବଏଲା ବ୍ୟାଙ୍କ ନୁ ବି। ହେନ୍ତା ପଇସା ଦେଇନେ, କେଭେ ନାଇଁ ଦିଏ। ଧାନ ବିଚିଛେ, କାଣା କରିଛେ, ପଇସା ଦେମି ବଏଲା। ଲାଷ୍ଟ ଟାଇମ୍ ଥି ମୋର୍ ସମଧିଟେ ମୋର୍ ପିଲା ଧରିକିରି ଆନଲେ ତିନ୍ ଲୋକ୍ ଏ ଥାନା ନିକେ। ସେ କରାନାମା ଲେଖି ନେଲା ସେ 17 ସାଲା 1 ମାସ 1 ତାରିଖ ଦେମି ପଇସା ବୋଲିକରି। ଥାନା ଥାନା ନିକେ ଦୌଡ଼ି ଦୌଡ଼ି କଥା, କେନ୍ ଦିନ ଥାନା ବାବୁ ନ ଥାଏ, କେନ୍ ଦିନ ରାୟ ବାବୁ ନି ଥାଏ। ସେ ନେ ଥିଲେ ସେ କେସ୍କେ ଉଠେଇଛେ, ରାୟ ବାବୁ ନି ଥିଲେ ତ ନାଇଁ ବନେ। ହେନ୍ତା କୁଦି କୁଦି ମୁଇଁ 4-5 ମାସ ଯା କୁଦିଛେ ଖରା ମାସ ଭିର୍। DSP ନିକେ ବି ଯାଇଥିଲି ଚାରି ଥର ପଇସା ନି ପାଇଁ। 21,000 ପଇସା ମିଲବା ବୋଇଲେ ଆମର ହାତେ ପଡ଼ିଛେ। କେତକେ ଫୋନ୍ କରୁଛୁ ନାଇଁ ଆବାର୍, ଖୋଜି ଯାଉଛୁ ନାଇଁ ଆବାର୍। ତୁମେ ଗାଡ଼ି ଠିକ୍ କର, ତାହାକେ ଯିମା, ପୁଲିସ ମାନେ କହିଲେ। ରାୟ ବାବୁ ବଏଲା ସିଧା। କେନ ଆଜ୍ଞା, ମୁଇଁ ଗରିବ ଦୁଃଖୀ ଲୋକ, ଗାଡ଼ି ପିଡ଼ା ଖୋଜମି? ତାହାକେ ଧରି ଆନ, ପଇସା ଦେଲେ ସେ ଗାଡ଼ି ଖର୍ଚ୍ଚା ଦେମି ବି ବୋଇଲି।
ରାଜୁ ଘିବେଲା, ପଦମପୁର। ଦେଖନ୍ତୁ, ଝାରବନ୍ଧ କୋଅପରେଟିଭ ବ୍ୟାଙ୍କରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ପ୍ରକୃତରେ ସେଥିପାଇଁ ଏଠିକାର ନେତା ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏଠି, ସେମାନେ ହିଁ ଦାୟୀ। କାରଣ ହେଉଛି ଯେ ଏଠି ଯେଉଁ ଭଳିଆ ଦଲାଲି ଚାଲିଛି, ଯେଉଁ ଭଳିଆ ଦଲାଲମାନଙ୍କର ରାଜ ଚାଲିଛି, ଲୋକଙ୍କୁ ଯେଉଁ ଭଳିଆ ଶୋଷଣ କରାଯାଉଛି, ଏଭଳିଆ ସାରା ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ହେଉନି। କେବଳ ଆପଣ ଦେଖିବେ କୋଅପରେଟିଭ ବ୍ୟାଙ୍କରେ ବୋଲି ନୁହେଁ, ଆଜି ଝାରବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ, ଥାନାରେ ହେଉ, ଅନ୍ୟ ସଂସ୍ଥା, ଅନ୍ୟ ବ୍ୟାଙ୍କମାନଙ୍କରେ ହେଉ, ଅନ୍ୟ ଅଫିସ ମାନଙ୍କରେ ହେଉ, ପ୍ରତ୍ୟେକ ଜାଗାରେ ଦଲାଲ ରାଜ ଚାଲିଛି। ଆର୍ ସମ୍ପୂର୍ଣ୍ଣ ଭାବେ ଦଲାଲି ଯେଉଁଭଳି ଭାବରେ ଚାଲିଛି, ଏ ଅଞ୍ଚଳକୁ ରସାତଳଗାମୀ କରିସାରିଲାଣି। ଆଉ ଏଇଟା ନେତାମାନଙ୍କର ପ୍ରୋତ୍ସାହନରେ ଚାଲିଛି। ଆଉ ସେମାନେ ଆଜି ଜିତିକରି ଗଲା ପରେ ବି କୌଣସି ପ୍ରକାର ଏ ଅଞ୍ଚଳର ସ୍ୱାର୍ଥ ସାଧନ ପାଇଁ କାମ କରୁନାହାନ୍ତି, ଦଲାଲମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆର୍ ଦଲାଲମାନେ ଏଠି ରାଜ କରିକି ଲୋକଙ୍କୁ ଶୋଷଣ କରିବାରେ ମାତିଛନ୍ତି। ସେଥିପାଇଁ ଆଜି ଏ ବ୍ୟାଙ୍କରେ ଅବ୍ୟବସ୍ଥା ଚାଲିଛି। ଆପଣ ଦେଖୁଥିବେ ଯେ ଏ ବ୍ୟାଙ୍କରେ ମଲା ଲୋକଙ୍କର ବି ପଇସା ଉଠାଣ ହେଉଛି, ମଲା ଲୋକଙ୍କର ନାଁରେ ପଇସା ଉଠି ଯାଉଛି, କିନ୍ତୁ ତାକୁ କହିବା ଲୋକ କେହି ନାହାନ୍ତି କି ତାକୁ ଦେଖିବା ଲୋକ ମଧ୍ୟ କେହି ନାହାନ୍ତି। ଏଇଟା ବିଚିତ୍ର ପରିସ୍ଥିତି। ଆଜି ତ ମୁଁ କହିବି ମୋ ଭାଷାରେ, ଝାରବନ୍ଧକୁ ପ୍ରକୃତରେ ଏମାନେ ଏଠିକାର ନେତା ଆଉ ଦଲାଲମାନେ ମିଶିକିରି ଝାରବନ୍ଧକୁ ଦଲାଲ ବନ୍ଦ ହିସାବରେ ସେମାନେ ପରିଣତ କରିସାରିଲେଣି। ଆଉ ଝାରବନ୍ଧର ଅସ୍ତିତ୍ୱ ବୋଧହୁଏ ଏମାନେ ଖତମ କରିଦେବେ। ସେଥିପାଇଁ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବରେ ସଚେତନ ହେବେ, ଆଉ ଜନସାଧାରଣ ଏମାନଙ୍କୁ ଯେତେବେଳେ ଜବାବ ଦେବେ, ସେତେବେଳେ ନିଶ୍ଚିତ ଭାବରେ ଏ ଅଞ୍ଚଳର ପରିବର୍ତ୍ତନ ହେବ।
ଦେ ଦାରୁ ଦେ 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 ଦାରୁ ଦେ ଦାରୁ ଦେ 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 ଦାରୁ।
ଦାରୁ ପିଇ ସାଇ ଟୋକା ସବୁ ହେଲେ ଭେଣ୍ଡା, ଦାରୁ ପିଇ ସାଇ ଟୋକା ସବୁ ହେଲେ ଭେଣ୍ଡା, ଯୋଉ ଭେଣ୍ଡାଟା ପିଇଲା ନାହିଁ ହେଲା ନଣ୍ଡା ମୁଣ୍ଡା।
ଦେ ଦାରୁ ଦେ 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 ଦାରୁ।
ଲେ ଦାରୁ ଲେ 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 ଦାରୁ ଲେ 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 ଯା ଲାଇତ ଲାଲା ବାବା ଲେ ଯିବ ରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।